ବଡ଼ ଘୋଷଣା କଲେ ସଞ୍ଜୀବ ଗୋଏଙ୍କା। ରାହୁଲଙ୍କ ସ୍ଥାନରେ ଋଷଭ ପନ୍ତ। ଆଇପିଏଲ୍ 2025 ପାଇଁ ମିଳିଲା ବଡ଼ ଦାୟିତ୍ୱ। ଲକ୍ଷ୍ନୌ ସୁପର ଜିଆଣ୍ଟସର ଅଧିନାୟକ ଭାବରେ ଦାୟିତ୍ୱ ନେଲେ ଋଷଭ। ଆଇପିଏଲ୍ 2025 ପୂର୍ବରୁ ଋଷଭ ପନ୍ତଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଦିଲ୍ଲୀ କ୍ୟାପିଟାଲ୍ସ ପରେ ନୂଆ ଦଳରେ ଅଧିନାୟକ ଭାବେ ନିଯୁକ୍ତ ହୋଇଛନ୍ତି ଋଷଭ ପନ୍ତ। ଆଗାମୀ ସିଜନ ପାଇଁ ଲକ୍ଷ୍ନୌ ସୁପର ଜିଆଣ୍ଟସର ଅଧିନାୟକ ଦାୟିତ୍ୱ ନେଇଛନ୍ତି ପନ୍ତ। ଆଇପିଏଲ୍ 2025 ପାଇଁ ସଞ୍ଜୀବ ଗୋଏଙ୍କା ଦଳର ନୂଆ ଅଧିନାୟକ ଭାବରେ ଋଷଭ ପନ୍ତଙ୍କ ନାମ ହିଁ ଘୋଷଣା କରିଛନ୍ତି। ମେଗା ଅକ୍ସନରେ ଋଷଭଙ୍କୁ ସର୍ବାଧିକ 27 କୋଟି ଟଙ୍କାରେ କିଣିଥିଲା ଏଲ୍ଏସ୍ଜି। ଏହାପରେ ତାଙ୍କୁ ଦଳର ଅଧିନାୟକ ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରିଛି ଟିମ୍ ମ୍ୟାନେଜମେଣ୍ଟ। କେଏଲ୍ ରାହୁଲ, ନିକୋଲସ୍ ପୁରନ ଏବଂ କୃଣାଲ ପାଣ୍ଡ୍ୟାଙ୍କ ପରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଆଗାମୀ ସିଜନରେ ଚତୁର୍ଥ ଅଧିନାୟକ ପାଇଛି। 2022 ଏବଂ 2023 ସିଜନରେ ପ୍ଲେ ଅଫ୍ସରେ ପହଞ୍ଚିଥିବା ଲକ୍ଷ୍ନୌ 2024ରେ କିନ୍ତୁ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିଲା। ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା ଟିମ୍ ଏଲ୍ଏସ୍ଜି। ତେବେ ଏହାପରେ 2025 ମେଗା ଅକ୍ସନ ପୂର୍ବରୁ ଦଳର ଅଧିନାୟକ କେଏଲ୍ ରାହୁଲଙ୍କୁ ଦଳ ରିଲିଜ୍ କରିଥିଲା। ତେବେ ଆଗାମୀ ସିଜନରେ ଋଷଭ ପନ୍ତ ଅଧିନାୟକ ଭାବରେ ଦାୟିତ୍ୱ ନେଉଥିବା ବେଳେ ହେଡ୍ କୋଚ୍ ଜଷ୍ଟିନ୍ ଲ୍ୟାଙ୍ଗର ଏବଂ ଟିମ୍ ମେଣ୍ଟର ଜହିର ଖାନଙ୍କ ସହ ଦଳର ନେତୃତ୍ୱ ନେବେ। ବ୍ୟାଟିଂ ଡିପାର୍ଟମେଣ୍ଟରେ ପନ୍ତଙ୍କ ନେତୃତ୍ୱରେ Nicholas Pooran, David Miller, Mitchell Marsh ଏବଂ ଏଡେନ୍ ମାର୍କରମଙ୍କ ସହିତ ଆୟୁଷ ବଦୋନି, ଆର୍ୟନ ଜୁଏଲ, ଅବଦୁଲ ସମଦ ଏବଂ ହିମ୍ମତ ସିଂ ରହିଛନ୍ତି। ସେହିପରି ବୋଲିଂ ଡିପାର୍ଟମେଣ୍ଟରେ ଭାରତୀୟ ସିମର ଆକାଶଦୀପ ଏବଂ ଆୱେଶ ଖାନଙ୍କ ସହ ରବି ବିଷ୍ଣୋଇ, ମୟଙ୍କ ଯାଦବ ଏବଂ ମହସିନ ଖାନ ଦଳରେ ସାମିଲ ହୋଇଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ପରେ ପନ୍ତ ଦ୍ୱିତୀୟ ଦଳ ଭାବରେ ଏଲ୍ଏସ୍ଜିର ଅଧିନାୟକ ଦାୟିତ୍ୱ ନେବେ। ଏହା ପୂର୍ବରୁ 2021ରୁ 2024 ପର୍ଯ୍ୟନ୍ତ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଦାୟିତ୍ୱରେ ରହିଥିଲେ ଋଷଭ ପନ୍ତ। ତେବେ 2025 ଆଇପିଏଲ୍ରୁ ନୂଆ ଦଳ ଏବଂ ନୂଆ ଦାୟିତ୍ୱରେ ନଜର ଆସିବେ star cricketer Rishabh Pant. Bureau report, Dharitri live.